ସାମାଜିକ ସଂଗଠନ ଜୟରାଷ୍ଟ୍ର ପକ୍ଷରୁ ଦ୍ୱିତୀୟ ରାଷ୍ଟ୍ରବାଦୀ କବିତା ମହୋତ୍ସବ କେନ୍ଦ୍ରାପଡ଼ା ଗୋପସ୍ଥିତ କମଳ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଶିଷ୍ଟ କବି ଡକ୍ଟର ଅପର୍ଣ୍ଣା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଯୁବ ସାହିତ୍ୟିକମାନେ ରାଷ୍ଟ୍ରବାଦକୁ ନେଇ କଲମ ଚାଳନା କରିବା ଏକ ଶୁଭ ସୂଚନା ବୋଲି କହିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୂରଦର୍ଶନ ସମ୍ବାଦ ପାଠିକା ଅଧ୍ୟାପିକା ଡକ୍ଟର ସ୍ନେହଲତା ମିଶ୍ର ରାଷ୍ଟ୍ରବାଦୀ ସାହିତ୍ୟ ଏକ ବିପ୍ଳବର ଆହ୍ୱାନ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କବି ନବଜ୍ୟୋତି ରାୟ ଅଧ୍ୟକ୍ଷତା କରି ସନାତନ ସଂସ୍କୃତି ରାଷ୍ଟ୍ରବାଦର ମୌଳିକ ତତ୍ତ୍ୱକୁ ବିଶ୍ୱ ମଞ୍ଚରେ ପ୍ରତିଷ୍ଠା କରିଥିଲା ବୋଲି କହିଥିଲେ। ଏହି ଅବସରରେ ଆୟୋଜିତ କବିତା ପାଠ ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ 18 ଜଣ କବି ଯୋଗଦେଇ କବିତା ପାଠ କରିଥିଲେ। ନାଟ୍ୟଶିଳ୍ପୀ ଦୀପ୍ତି ଦାସ, କବି ରୀତା ରାୟ ଓ ଗୀତାଶ୍ରୀ ଦାସ କବିତା ଆସର ସଂଯୋଜନା କରିଥିଲେ। ରୀନାରାଣୀ ଦାସ, ନମିତା ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଉତ୍ସବରେ ବହୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ସାହିତ୍ୟିକ ଯୋଗ ଦେଇଥିଲେ।
ଭାରତ ମାତା କି ଜୟ, ଜୟ ଶ୍ରୀରାମ। ମୁଁ ବୀରେନ୍ଦ୍ର କୁମାର ସାମଲ, ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ। ପ୍ରାୟ 500 ବର୍ଷର ଇତିହାସର ଯେଉଁ ପୃଷ୍ଠା ରାମ ମନ୍ଦିର ପାଇଁ ଆମର ଶହୀଦ ହେଇଛନ୍ତି, ଆଉ ସେଇ ଉପଲକ୍ଷେ ଏ 22 ତାରିଖରେ ରାମଲାଲାଜୀ ମନ୍ଦିରକୁ ବିଜୟମାନ କରୁଛନ୍ତି। ସେଇ ଉପଲକ୍ଷେ ଅଯୋଧ୍ୟାର ରାମ ମନ୍ଦିରରୁ ଆସିଥିବା ଅକ୍ଷତ କଳସ ସେ ପ୍ରତି ଘର ଘରକୁ କେମିତି ସମ୍ପର୍କିତ କରିବ, ଏଥିପାଇଁ ଆମର 11ଟା ଖଣ୍ଡ, ସେ 11 ଖଣ୍ଡକୁ ଯିବ। 200 ପରିବାର ଘର ସମ୍ପର୍କିତ କରି ଅକ୍ଷତ ପ୍ରସାଦ ନିମନ୍ତ୍ରଣ କରିବା ସହିତ ରାମଲାଲାଙ୍କର ଫଟୋ ଆଉ ନିମନ୍ତ୍ରଣ ପତ୍ର ନେଇ ସେବକମାନେ ପ୍ରତ୍ୟେକ ଘର ଦୁଆର ମୁହଁକୁ ଯିବେ। 1ରୁ ଜାନୁଆରୀ 1ରୁ ଜାନୁଆରୀ 15 ଯାଏଁକେ ପ୍ରତ୍ୟେକ ଘରକୁ ଯିବାର କାର୍ଯ୍ୟକ୍ରମ ଅଛି।
ଈଶ୍ୱର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି କେନ୍ଦ୍ରାପଡ଼ା। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଅକ୍ଷତ ଏବଂ ନିମନ୍ତ୍ରଣ ଯେଉଁ ଅଯୋଧ୍ୟାରେ 22 ତାରିଖରେ, ଜାନୁଆରୀ 22 ତାରିଖରେ ହେବାକୁ ଯାଉଛି ରାମଚନ୍ଦ୍ରଙ୍କ ପ୍ରତିଷ୍ଠା ଗୃହପ୍ରବେଶ କାର୍ଯ୍ୟକ୍ରମ, ତା ପାଇଁ ଆଜି ମହାପ୍ରଭୁ ବଳଦେବଜୀଙ୍କ କ୍ଷେତ୍ରରେ, ତୁଳସୀ କ୍ଷେତ୍ରରେ ଆଜି ପହଞ୍ଚିଛି ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର। ଏ ଯେଉଁଭଳି ଭାବରେ ଦୁହୁରିଆ ଠାରୁ ଏବଂ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିରାଟ ପଟୁଆର ଶୋଭାଯାତ୍ରାରେ ଆଜି କେନ୍ଦ୍ରାପଡ଼ା ନଗର ପ୍ରକମ୍ପିତ ହେଇଛି। କେନ୍ଦ୍ରାପଡ଼ା ନଗରବାସୀମାନେ ପ୍ରତ୍ୟେକ ଘରେ ପୂଜା ଅର୍ଚ୍ଚନା କରିକିରି ଯେଉଁ ଅକ୍ଷତ କଳସକୁ ସ୍ୱାଗତ କରିଛନ୍ତି, ଭବ୍ୟ ସ୍ୱାଗତ କରିଛନ୍ତି, ଏ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ଏବଂ ପ୍ରଭୁ ଶ୍ରୀରାମଙ୍କର ପ୍ରତି ଯେଉଁଭଳି ଶ୍ରଦ୍ଧା ସମ୍ମାନ ରହିଛି ଏବଂ କେନ୍ଦ୍ରାପଡ଼ାରେ ଯେଉଁ ଉତ୍ସବ ମୁଖରିତ ହେଇଛି, ଆଜି ଦେଖିଛନ୍ତି ପୁରା ଦୁହୁରିଆରୁ ବଳଦେବଜୀଙ୍କ ପର୍ଯ୍ୟନ୍ତ ପୁରା ବିରାଟ ପଟୁଆରରେ ଆଜି ଯେଉଁ ହିନ୍ଦୁମାନେ ଏବଂ ବଡ଼ ଶୋଭାଯାତ୍ରାରେ ୟାକୁ ନେଇକରି ଆସିଲେ। ଏବଂ ଏ କଳସର ଏଇ ଯେଉଁ ଅକ୍ଷତ ଏବଂ ନିମନ୍ତ୍ରଣ ଆଜି ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ରାମଚନ୍ଦ୍ରଙ୍କ ଭକ୍ତ ରହିଛନ୍ତି, ସବୁ ଗାଁରେ ସବୁ ଘରେ ଏ ନିମନ୍ତ୍ରଣ ପହଞ୍ଚିବ। ଇଏ ହେଉଛି ତା'ର ମାନେ ପ୍ରଥମ ପ୍ରାଥମିକ ପର୍ଯ୍ୟାୟ ଏବଂ ଆଜି ଯେଉଁ ଶୋଭାଯାତ୍ରା ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ। ଏଇଠୁ ପୁଣି ସବୁ ଗାଁକୁ ଯିବ ଏବଂ ସବୁ ଘରେ ଏ ନିମନ୍ତ୍ରଣ ପହଞ୍ଚିବ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟାରେ ଯେଉଁ ମନ୍ଦିର ପ୍ରତିଷ୍ଠା ଆଉ ଗୃହପ୍ରବେଶ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଆମେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବନ୍ଦେ ମାତରମ୍, ଭାରତ ମାତା କି ଜୟ। ମୋ ନାଁ ପ୍ରଭାତ କୁମାର ପାଣି, ଭାରତୀୟ ମଜଦୁର ସଂଘ କେନ୍ଦ୍ରାପଡ଼ା ଶାଖାର ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରୁଅଛି। ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ ଜରିଆରେ ସମସ୍ତ ଭାରତବାସୀଙ୍କୁ ଅଭିନନ୍ଦନ ଜଣାଇବି। ଦୀର୍ଘ 500 ବର୍ଷର ମହାସଂଗ୍ରାମ ପରେ ଆଜି ଅଯୋଧ୍ୟାରେ ରାମ ରାଜ୍ୟର ଗୋଟେ ସଂକଳ୍ପ ନେଇ ରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଅଛି। ଏହା ଜାନୁଆରୀ ମାସ 22 ତାରିଖରେ ଏହାର ପବିତ୍ର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେବ। ଏ ଉଦ୍ଦେଶ୍ୟରେ ସାରା ଭାରତବର୍ଷରେ ଅକ୍ଷତ କଳସ ଶୋଭାଯାତ୍ରାର କାର୍ଯ୍ୟକ୍ରମ ସଂଘ ତରଫରୁ କରାଯାଇଛି, ଯାହା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ରାମ ମନ୍ଦିରର ପ୍ରତିଷ୍ଠା ଦିବସ ଉପଲକ୍ଷେ ନିମନ୍ତ୍ରଣ ଜଣାଯିବ। ଏହି କାର୍ଯ୍ୟକ୍ରମ ଜାନୁଆରୀ 1 ତାରିଖରୁ ଜାନୁଆରୀ 15 ତାରିଖ ଚାଲିବ ଏବଂ ଜାନୁଆରୀ 15ରୁ ବହୁ ସଂଖ୍ୟାର ଲୋକ ରାମ ମନ୍ଦିରଙ୍କର ପ୍ରତିଷ୍ଠା ଦିବସରେ ଯୋଗଦାନ କରିବା ପାଇଁ ବାହାରିବେ। ତେଣୁ ସାରା ପୁରପଲ୍ଲୀରେ ଏହି ବାର୍ତ୍ତା ପହଞ୍ଚିବା ପାଇଁ ଆଜିର ଏହି ଅକ୍ଷତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେଣୁ ମୁଁ ଆଉଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଏବଂ ସମସ୍ତଙ୍କୁ ରାମ ମନ୍ଦିର କାର୍ଯ୍ୟ କମିଟି ତରଫରୁ ନିମନ୍ତ୍ରଣ ଜଣାଉଛି, ସମସ୍ତେ ଆସନ୍ତା 22 ଜାନୁଆରୀ 2024 ତାରିଖରେ ରାମ ମନ୍ଦିର ଅଯୋଧ୍ୟାରେ ପହଞ୍ଚି ରାମ ମନ୍ଦିରର ପ୍ରତିଷ୍ଠା ଦିବସରେ ଭାଗ ନେବାକୁ ଅନୁରୋଧ। ଜୟ ଶ୍ରୀରାମ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।